ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ରହିଛି ଆପଣଙ୍କର ଭୋଟର I card, ଯେ ଆପଣ କେମିତି ଚେକ୍ କରିବେ ଆପଣଙ୍କର ନାଁ ଅଛି କି ନାହିଁ, କି ଆପଣଙ୍କର ଭୋଟର I card ନାହିଁ କି କ'ଣ ହେଇଛି କିମ୍ବା ହଜିଯାଇଛି, ତାହା କେମିତି ଚେକ୍ କରିବେ। ଯଦି ଆପଣଙ୍କର ଭୋଟର I card ଅଛି, ତାହେଲେ ଆପଣ ଆରାମସେ ଏଠି ଆପଣ ଆପଣଙ୍କର ଯେଉଁ ଭୋଟର I କାର୍ଡ଼ର ନମ୍ବର ରହିଛି ତାକୁ ଦେଇ ନିଜର ଷ୍ଟେଟ୍ ସିଲେକ୍ଟ କରି ଏଠି QR ଯେଉଁ ଆପଣଙ୍କର ରହିଛି କ୍ୟାପଚା ରହିଛି ତାକୁ ଏଣ୍ଟର କରି ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆଉ ଗୋଟେ ରହିଛି ଯେଉଁ ଆପଣଙ୍କର ନାଁ ଦେଖିପାରୁଥିବେ ଆପଣ, କେତେ ଗୁଡ଼ିଏ ଜିନିଷ ରହିଛି ଏଠି ଯେ ଆପଣ କେମିତି ଚାହିଁବେ ଆପଣଙ୍କର ଯେଉଁ ଧରନ୍ତୁ ଆପଣଙ୍କ ପାଖରେ ନାହିଁ ଆପଣଙ୍କର ଭୋଟର I card number, ତ କେମିତି ସର୍ଚ୍ଚ କରିବେ। ପ୍ରଥମେ ଏଇଠି ଆପଣଙ୍କର ରହିଛି ନାଁ, ନାଁଟାକୁ ଏଣ୍ଟର କରିବେ। ନାଁଟା ଏକୁରେଟ୍ ହେଇଥିଲେ ଚଳିବ, ନ ହେଇଥିଲେ ବି ଚଳିବ, ହିଣ୍ଟସ୍ ଟାଇପ୍ର ହେଲେ ବି ଚଳିବ। ତା ସହ ଆପଣଙ୍କର ବାପାଙ୍କ ନାଁ ମଧ୍ୟ ଦେବେ। ଏ ଦୁଇଟା ଜିନିଷ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହ ଆପଣ ଏଇଠି ଦେଖିବେ ଯେ ଆପଣ ଏଜ୍ ଦେଇପାରନ୍ତି, ନହେଲେ ଜନ୍ମ ତାରିଖ ଦେଇପାରନ୍ତି। ତ ଯଦି ଆପଣ ଏଜ୍ ଦେଉଛନ୍ତି, ତାହେଲେ ଏଠି ଆପଣ ସିଲେକ୍ଟ କରିବେ ଯେ ଆପଣଙ୍କର ଏଜ୍ କ'ଣ କେତେ ରହିଛି। ଦେଖିପାରୁଥିବେ ଯେ ଆପଣ କେଉଁ ଏଜ୍ଟାର ରହିଛି ସେ ଏଜ୍ ଦେଇପାରିବେ। ତା ସହ ଆପଣ ଏଠି ଆପଣଙ୍କର ନିଜର ଜେଣ୍ଡର ଯେଉଁ ରହିଛି ଏଇ ଜାଗାରେ ଆପଣ ସିଲେକ୍ଟ କରିପାରିବେ। ତ ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍ ଆପଣ ଏଠି ସିଲେକ୍ଟ କରିପାରିବେ। ତା ସହ ଆପଣଙ୍କୁ ଆହୁରି କିଛି ଜିନିଷ ରହିଛି ଫିଲ୍ଅପ୍ କରିବା ପାଇଁ, ଯେମିତିକି ଆପଣଙ୍କର ରହିଛି, ପ୍ରଥମେ ରହିଛି ଆପଣଙ୍କର ନିଜର ଷ୍ଟେଟ୍। ନିଜ ଷ୍ଟେଟ୍କୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ଏଠି ଦେଖିପାରୁଥିବେ ନିଜ ଜିଲ୍ଲା ଆପଣଙ୍କୁ ଏଠି ଶୋ କରିବ। ଆପଣ ପ୍ରଥମେ ଯେତେବେଳେ ଏଠି ଷ୍ଟେଟ୍ଟାକୁ ସିଲେକ୍ଟ କରିବେ, ଧରନ୍ତୁ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କର କେଉଁ ଜିଲ୍ଲା, ସେ ଜିଲ୍ଲାଟାକୁ ସିଲେକ୍ଟ କରିବେ। ଜିଲ୍ଲାଟା ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଆସିବ ଆପଣଙ୍କର ଯେଉଁ ରହିଛି ଆସେମ୍ବଲି କନଷ୍ଟିଚ୍ୟୁସନ୍ସି। ତ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ରହିଛି କେଉଁ କନଷ୍ଟିଚ୍ୟୁସନ୍ ବା ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପାଇଁ ଆପଣ ଏଠି ଦେଖିପାରୁଥିବେ ଯେ କେଉଁ ଏରିଆ ଆପଣଙ୍କର ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କୁ ସବା ଲାଷ୍ଟରେ ରହିଛି ଆପଣଙ୍କର ଯେଉଁ କ୍ୟାପଚା, କ୍ୟାପଚା ଟିକେ ଏଇ ଜାଗାରେ ଏଣ୍ଟ୍ରି କରିବେ। ଏଇଠି ଆପଣ ଦେଖିପାରୁଥିବେ ଯେ କ୍ୟାପଚା, ଏଇ କ୍ୟାପଚାଟାକୁ ଆପଣ ନେଇ ଏଇ ସ୍ଥାନରେ ଏଣ୍ଟ୍ରି କରିବେ। କରିସାରିଲା ପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ ଦେଇଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ପେଜ୍ଟି ପଳେଇ ଆସିବ। ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ମୁଁ ଯେତେବେଳେ ଆପ୍ଲାଏ କଲି କିମ୍ବା ସର୍ଚ୍ଚ ମାରିଲି, ଏଇଠି ମୋର ପଳେଇ ଆଇଲା ତା'ର ସମ୍ପୂର୍ଣ୍ଣ ବିବରଣୀ। ଏଠି ଗୋଟେ ପଳେଇ ଆଇଲା ଆଉ ଏଠି ମଧ୍ୟ ଗୋଟେ ପଳେଇ ଆଇଲା। ତ ମୋର ଏଥିରେ କ'ଣ କରିବାର ଅଛି, ମୋର ଯେଉଁଟା ମୁଁ ଆଗକୁ କନଫର୍ମ କରିଦେଉଛି ଯେ ଏଇଟା ମୋର, କାରଣ ମୋର ନାଁ ସହିତ ମୋ ନାଁ, ବାପା ନାଁ, ରାଜ୍ୟ, ଯେଉଁ ପୋଲିଂ ଷ୍ଟେସନ୍ ରହିଛି, ଆସେମ୍ବଲି ସବୁ ମ୍ୟାଚ୍ କରୁଛି, ତେଣୁ ଏଇଟା ମୋର। ମୁଁ କ'ଣ କରିବି, ଏବେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଦେଖେଇବି। କ୍ଲିକ୍ କରିଦେଉଛି, ଆପଣଙ୍କୁ ନେକ୍ସଟ ପେଜ୍ରେ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଜିନିଷ ମୋର ଯାହା ଯାହା ରହିଛି, ଯେମିତିକି ନାଁ ସହ ଏମିତି ଗୋଟେ ଫର୍ମ ପଳେଇ ଆଇଲା। ତ ଏହା ସହ ବହୁତ ଗୁଡ଼ିଏ ଆପଣମାନେ ନିଜର ଯେଉଁ ରହିଛି ବୁଥର ବା ଆପଣଙ୍କ ନାଁ ବା ଲିଷ୍ଟ ରହିଛି, ଆପଣ ତାକୁ ଆରାମସେ ଏଠାରେ ସର୍ଚ୍ଚ କରି ଦେଖିପାରିବେ। ସେଇ ୱେବସାଇଟ୍ଟା ରହିଛି ଯେଉଁ ଆପଣଙ୍କର ଏଇଠି ରହିଛି ଆପଣଙ୍କର nvsp.in। ଗୁଗଲର ହୋମ୍ ପେଜ୍ରେ ଯାଇ ଆପଣ ଯଦି NVSP ମାରିବେ ବା ନ୍ୟାସନାଲ୍ ଭୋଟର୍ସ ସର୍ଭିସେସ୍ ପୋର୍ଟାଲ୍ ଯଦି ତାକୁ ମାରିବେ, ଏମିତି ଗୋଟେ ପେଜ୍ ଖୋଲିକି ଆସିବ, ଯେଉଁଟାରେ ଆପଣଙ୍କର ଏପିକ୍ ଡାଉନଲୋଡ଼୍ କରିପାରିବେ, ସର୍ଚ୍ଚ କରିପାରିବେ, ଭୋଟର ନ୍ୟୁ ଭୋଟର ଆପ୍ଲାଏ କରିପାରିବେ, ଆପଣଙ୍କର ଯେଉଁ ଫର୍ମ ରହିଛି ତାକୁ ମଧ୍ୟ ପାଇପାରିବେ, ଆପଣଙ୍କର ଯେଉଁ ରୋଲ୍ ରହିଛି PDFରେ ତାକୁ ମଧ୍ୟ ପାଇପାରିବେ, ଯେ ବହୁତ ଗୁଡ଼ିଏ ଆପଣଙ୍କ ଆପ୍ଲିକେସନ୍ ମଧ୍ୟ ଟ୍ରାକ୍ କରିପାରିବେ। ତ ଏମିତି ଅନେକ ସୁବିଧା ଏଥିରେ ରହିଛି ଯାହାକି ଆପଣମାନେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। ଧନ୍ୟବାଦ।